Friends, good morning. ତ ସକାଳୁ ସକାଳୁ ମାନେ ଏବେ ହେଇଛି ଭୋର 3ଟା। ତ ଗାଧୋଇ ପାଧେଇକି ରେଡ଼ି ହେଇକି ପୁରା ଆସିଲେଣି ହେରି। ଆପଣଙ୍କ ସହିତ ଟିକେ କଥା ହେଉଛି, କାହିଁକିନା ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ତ ଏବେ ହେଇଯାଇଛି 3ଟା 10-15 ହେବ। ତ ସବୁ ସଜାଡ଼ିକି ତ ରଖାଯାଇଛି, ଖାଲି ମାଣ ବସିବେ। ତ ଚାଲନ୍ତୁ, ଲାଷ୍ଟ ପାଳି କେମିତି କ'ଣ ବୋଉ ମାଣ ବସାଉଛନ୍ତି ଦେଖିବା।
ମାଉସୀ, ଗୋବର କରିବୁ
ନା।
ହଳଦୀ ନାଡ଼ି ବଟା ହେଇଥାନ୍ତା, ହଳଦୀ ନାଡ଼ି ପାଇଲିନି କାହିଁ କୋଉଠି।
ଗୁଣ୍ଡକୁ।
ଚଉକି ଟିକେ ପାଇନା ବସୁଛନ୍ତି, ଏଇଟା ମାଜି ଦିଏ କଣ ପାଇଁ।
ନଗା। ଏଠି ଯେଉଁ କଣ୍ଟାଟା କେଞ୍ଚି ଦଉନ।
ଇଏ।
ହୁଁ।
ବିରି ଏକାଥରକେ ମୁଣ୍ଡି ମୁଣ୍ଡା।
ଆଉ ଗୋଟେ ଦୁବ ପୁଡ଼ା ତମେ ଲଗେଇ ପଡ଼ିବ।
ସେଟା ଦେଇ
କ'ଣ ନୂଆ?
ଏଇଟା ସବୁ ଦେଇ କୋଉ ଜାଗାରେ?
ସବୁ ଦିଆ ହେଇଥିଲା।
ଏଇଟା ସବୁ ଗୋଟେ ଦେଇଥିଲା।
ସବୁ ଦିଆ ହେଇଥିଲା, ଆଉ ଏଇ ନାଲି ଚୂନଟା ଉପରେ ଦିଆ ହେଇଥିଲା।
ନାଇଁ, ଚଉଦିକି ଥୋଇଛନ୍ତି।
ଆଉ ହିନ୍ଦୀ କ'ଣ ରଖିଦବ? ମାଣରେ ଦୁଇଟା ଫୁଲ ବି ନେଇ।
ଫୁଲ ଦେଇ।
ମାଉସୀ, ଫୁଲ ଯୋଡ଼େ ଦୁଆର ବନ୍ଧରେ ଦେଇଦିଅ, ଏଇ ଜରିରେ ଅଛି। ଆଉ ତାପରେ ଫୁଲ ଆଣିଲେ ଆଉ।
ଦେଖେ ଦିଏ ହେଲା ନା, ଆଉ ଗୋଟେ ଦେବି।
ସେତିକି ଦେଖାଯିବନି।
ଏଇଟା ଛୋଟ ହେଇଯାଉଛି, ଏଇ କଲର୍ଟା ଭଲ ଲାଗୁଛି ଯେ ଛୋଟିଆ ହେଇଯାଉଛି। ଆଉ ଏ ଯାଇ ବର୍ଷ ତ।
ମାଟି ଗୁଡ଼ାକ ନାଇଁ, ମତେ ଟିକେ ଏମିତିକା ଦେଇ ଦେଇଛି ସମସ୍ତଙ୍କୁ।
ନୂଆ ଲୋକ। ଏଇଟା ଗୋଟେ ଓହଳିଛି। ହଁ।
ହଉ ପ୍ରଭୁ, ଯାହା ଦଉଛ ଦଉଛ, ଆଉ କ'ଣ କରିବା? ସବୁଠୁ ମକମ ଗୋଟେ ପାଉନି ତ, ଗୋଳେଇ ହେଇଯିବ। ଏ ସୂତାଟା ଆଉ ଟିକେ ବଡ଼ ଥିଲେ ପଛପଟକୁ ଏମିତି ହେଇକି ଏମିତି ହେଇକି ପଡ଼ନ୍ତା।
ଫାସ।
ଖାଲି କୁଆଡ଼େ ଗଲା? କ୍ଷୀର ଚାଉଳ ଦିଆହବ ଲୋ।
ବୋଉ ମାଣ ବସେଇ ସାରିଲା ପରେ ଆମର ବାଳଭୋଗ ପୂଜା କରିବା ପାଇଁ ସବୁ ଆଣିଛୁ ପ୍ରସାଦ। ତ ଛେନା, ନଡ଼ିଆ, କଦଳୀ, ଆଖୁ, କାକୁଡ଼ି, ଯାହା ବି ଫଳ ଥାଏ ନା, ସବୁ ବାଳଭୋଗରେ ପୂଜା କରାଯାଏ। ତ ବୋଉ ଏବେ ବାଳଭୋଗ ପୂଜା କରୁଛନ୍ତି। ତ ବାଳଭୋଗ ସରିଲା ପରେ, ରୋଷେଇ ସରିଲା ପରେ ପୁଣି ହେବ ଆମର ଶଙ୍ଖୁଡ଼ି ଭୋଗ। ସେଥିଲାଗି ପ୍ରଥମେ ଆମର କରିନେଉଛୁ ବାଳଭୋଗ ପୂଜା। ସରିଲା ମାଆଙ୍କର ବାଳଭୋଗ। ତ ଚାଲନ୍ତୁ ଏବେ କିଚେନକୁ ଯିବା ଆଉ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ କରିବା କିଚେନକୁ। ଆଉ ଖେଚେଡ଼ି ପାଇଁ ପାଣି ବସେଇ ଦେଇଛି ଆଉ ଶଙ୍ଖୁଡ଼ି ଭୋଗ ପାଇଁ ଡାଲମା ବସେଇ ଦେଇଛି। ତ ଚାଲନ୍ତୁ, ଶଙ୍ଖୁଡ଼ି ଭୋଗଟା ସାରିଦେଲେ, କାହିଁକିନା ପୁଣି ପୂଜା ହେବ। ଆଉ ଜଲ୍ଦି ଜଲ୍ଦି କରିଦେବା। ଭୋଗ ପାଇଁ ଏଇଠି ମୁଁ କଞ୍ଚା କଦଳୀ ଆଉ ମୂଳା ଆମର ମାନେ ପୂଜା ହୁଏ, ତ ସେ ସବୁ ଭାଜି ନେଉଛି। ଏବେ ଖେଚେଡ଼ିର ପାଣି ବସେଇ ଦେଇଥିଲି, ଫୁଟୁଛି। ଆଉ ଯାହାର ଥିବ ଖୁସୁର ପାଳି କରିବ।
ଖୁସୁରୁପାଳି ମାଘ ମାସ 12 ଦିନ ମାଘ ମାସ।
ହଁ, ସିଏ ତାଙ୍କର ମାଘ ମାସ।
ଆମ ଗାଁରେ କୁଶଳ।
ସବୁ ପ୍ରସାଦ ରୋଷେଇ ସରିଗଲା। ତ 8ଟା ଭିତରେ ହିଁ ସବୁ ସରିଗଲା। ତ ଚାଲନ୍ତୁ, ଏବେ ଶଙ୍ଖୁଡ଼ି ଭୋଗ ହେବ, ଦେଖିବା।
ଲକ୍ଷ୍ମୀ ବିଷ୍ଣୁ ନମସ୍ତେ ନମସ୍ତେ। ସେଟା ପ୍ରମାଣ ତିନି ଗୋଟି ହଳଦିଆ ପାଣିରେ ତା ଧୋଇ ଦୁଇ ଗୋଟି ଶୁଖଳ ଧାନର ରଖି ଗୁନ୍ଥି ମାଣ ରୂପରେ ତାକୁ ଥୋଇବ ସୁପାରି ଗୁଆ କମଳା କଦଳୀରେ ସଜାଡ଼ିବ ପଟାଦି ରଙ୍ଗ ବସ।
ଦୀପଟା ଆଉ ଟିକେ ତେଜି, ଧୂପକାଠିରେ ଗୋଟେ ଲଗେଇ।
ଧୂପକାଠି ଲଗେଇଛି ବା, ଲଗେଇଛି ଯେ।
ତେଜି ତେଜି ତ ଲିଭିଯିବ। ହଁ, ଚିରା ହେଇଛି ଏଠି ଚିପ।
ଦେଖିକି ହାତ ରହୁନି କ୍ୟାମେରା ଉପରେ।
ହ୍ୟାଲୋ।
ଆସନ୍ତୁ ଆଣ୍ଟି, ଆସ।
ଦୀପଟା ଇଆଡ଼ୁ ଉଠେଇଦେଲି। ଦୀପଟା ଏଇଠି ଥୋଇଦେଲି।
ପଇସା ଉଠେଇ।
ଆମର ଶଙ୍ଖୁଡ଼ି ଭୋଗ ସରିଗଲା, ଏବେ ଆସିଯାଇଛି ମାଆଙ୍କ ପାଖକୁ, କାହିଁକିନା ଏବେ ବୁଢ଼ା ଚକୁଳି ଦେଖିପାରୁଥିବେ ରଖାହେଇଛି। ମାଆଙ୍କୁ ଆମର ବସେଇକି ଶୀଘ୍ର ଉଠାଯିବ ମାଣ। ସେଥି ମାଆଙ୍କର ବୁଢ଼ା ଚକୁଳି ପୂଜା କରିସାରିଲା ପରେ ବୋଉ ମାଣ ପେଡ଼ି ଆଣିଛନ୍ତି। ତାଙ୍କର ଯାହା ବି ଆମର ମାଣ ପେଡ଼ିରେ ମାଆଙ୍କୁ ରଖାଯାଉଛି, ସେସବୁ ଆଣିକି ଏବେ ରଖିଛନ୍ତି ପାଖରେ। ତ ଏବେ ଆମର ଯେଉଁ ପିଢ଼ା ଉପରେ ବସିଥିଲେ ନା ଗୁଆ ଆଉ ମାନେ କଉଡ଼ି, ସେସବୁ ପୂଜା କରାଯାଉଛି। ତ ସେସବୁ ଏବେ କାଢ଼ି ନେଉଛନ୍ତି। ମାନେ ବସେଇଥିଲେ ଯେ କେତେ ସୁନ୍ଦର ଦେଖାଯାଉଥିଲେ ମା, ସତେ ଯେମିତି ଚାଲି ଆସନ୍ତି। ତ କଢ଼ାଯାଉଛି, ତ ବହୁତ ଦୁଃଖ ଲାଗୁଛି, କାହିଁକିନା ଯଦି ମାନେ ବଞ୍ଚିଥିବା ନା ପୁଣି ଥରେ ଗୋଟେ ବର୍ଷ ପରେ ମାଣ ବସେଇବା। ତ କାଢ଼ିଲା ବେଳେ ବହୁତ ମାନେ ମୋତେ ବହୁତ ଖରାପ ଲାଗୁଥିଲା ତ ଦେଖିବା ପାଇଁ। ତ ମାଆଙ୍କର ଏଇଠି ପିଢ଼ା ଯେଉଁ ରଖିଥିଲେ ନା, ସେସବୁ ଏବେ ସଜାଡ଼ିକି ରଖାହେଉଛି ପେଡ଼ି ଭିତରେ। ତ ମାଆଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଥିଲା। ତ ତାଙ୍କ ଦେହରୁ ଯେତେବେଳେ କଢ଼ା ହେଲା ନା ଚୁନରି ଫୁନରି ନା, ବହୁତ ଦୁଃଖ ଲାଗିଲା। ତ ମାଆଙ୍କୁ ଏବେ କାଢ଼ି ନେଉଛୁ। ତ ଚାଲନ୍ତୁ ଦେଖନ୍ତୁ ମାଆଙ୍କୁ ଆମେ।
ଡେଉଁଛୁ, ପଡ଼ିଯିବୁ।
ପଲିଥିନଟା ଆଣିଲୁନି। ଓଦା ଅଛି, ଶୁଖିଯିବ। ନାଇଁ, ଖରା ଥିଲେ ଶୁଖିଯିବ, ଖରା ନଥିଲେ।
ମାର୍ଗଶିର ମାସର ଲାଷ୍ଟ ଗୁରୁବାର ତ ବହୁତ ବଢ଼ିଆ ଲାଗିଲା। ସକାଳୁ ମାନେ ଉଠିକି ଗାଧୋଇ ପାଧେଇକି ମାଆଙ୍କର ପୂଜା କଲେ ଆଜି ବୋଉ, ତ ବହୁତ ବଢ଼ିଆ ଲାଗୁଥିଲା। ତ ବାଳ ଭୋଗ ହେଲା, ତାପରେ ଶଙ୍ଖୁଡ଼ି ଭୋଗ, ରୋଷେଇବାସ ଯାହା କରିବା କଥା ହେଇକିରି ଭୋଗ ଲାଗିଲା। ପୁଣି ଥରେ ମାନେ ଯେହେତୁ ପିଠାପଣା ହେଇଛି, ମାଆଙ୍କୁ ଉଠେଇଲା ପରେ ପୁଣି ସାହି ପଡ଼ିଶାରେ ଦିଆହେବ ପିଠାପଣା, ତ ସେଥିଲାଗି ମାଆଙ୍କୁ ମଧ୍ୟ ଉଠା ସରିଲାଣି। ତ ଚାଲନ୍ତୁ, ଏବେ ରୋଷେଇବାସ ତ ସରିଯାଇଛି, ପୂଜା ଫୂଜା ତ ସରିଯାଇଛି, ଖାଇବି ନେବା କିଛି ଆଉ ଗୋଟେ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ଟେ ଦେଖା ରହୁଛି। ନମସ୍କାର।